ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମନେ ପକାଇଲେ ପିଲାଦିନର କଥା। କହିଲେ, ଡାକ୍ତରୀ ଏକ ବୃତ୍ତି ନୁହେଁ, ବ୍ରତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଢୁଛି ମହିଳାଙ୍କ ଅବଦାନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଉପ ଅଧୀକ୍ଷକ କହିଲେ, ଏବେ ବି ସଙ୍କଟାପନ୍ନ ରହୁଛି ସ୍ୱାସ୍ଥ୍ୟାବସ୍ଥା। ଝିଅ ପାଇଁ କାନ୍ଦି କାନ୍ଦି ନେହୁରା ହେଲେ ବାପା। ଏପଟେ ରାଜ୍ୟ ପ୍ରଶାସନର ଘନ ଘନ ବୈଠକ। ଦ୍ୱିତୀୟ ଦିନରେ ବି ଏଫ୍ଏମ୍ କଲେଜରେ ଛାନଭିନ କଲା କ୍ରାଇମବ୍ରାଞ୍ଚ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଭୁବନେଶ୍ୱର ପରେ ବାଲେଶ୍ୱରରେ ବିରୋଧୀଙ୍କର ବିକ୍ଷୋଭ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତ୍ରୀ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଚାଲିଛି ରାଜନୈତିକ ଲଢ଼େଇ। ଅଘଟଣ ପାଇଁ ଛାତ୍ର ସଂଗଠନ ଦୋଷ ଲଦାଲଦି। ଭଲ ବର୍ଷା ଯୋଗୁଁ ଆଗେଇ ଚାଲିଛି ଚାଷ କାର୍ଯ୍ୟ। ବାଧକ ସାଜିଲାଣି ସାର ଅଭାବ। ବିଭିନ୍ନ ସ୍ଥାନରେ ୟୁରିଆ, ଡିଏପି ଏବଂ ଗ୍ରୋମର ପାଇଁ ଘାଣ୍ଟି ହେଉଛନ୍ତି ଚାଷୀ। କଳାବଜାରୀ ପାଇଁ ଦର ଦୁଇ ଗୁଣା। କୃଷିମନ୍ତ୍ରୀ କହିଲେ, ଅଭାବ ନାହିଁ ସାର। ଅଭିଯୋଗ ଆସୁଥିବା ଜିଲ୍ଲାର ଅଧିକାରୀଙ୍କ ସହିତ କରିବେ ଆଲୋଚନା। ପ୍ରତିଦିନ ତିଆରି ହେଉଛି ନୂଆ ନୂଆ ରାସ୍ତା। ମାସ କେଇଟା ପୁରୁନି, ହେଉଛି ନଷ୍ଟ। କାଦୁଅ ପଚପଚ ଓ ଖାଲ ଖମାରେ ହୀନସ୍ତା ହେଉଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଦୁର୍ବଳ ଭିତ୍ତିଭୂମିର ବିକଳ ଚିତ୍ର। ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ।